ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ନୂଆ ରେସିପି କଦଳୀ କୋପ୍ତା। କଞ୍ଚା କଦଳୀର କୋପ୍ତା ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି କ'ଣ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ କଞ୍ଚା କଦଳୀ କିଛି ନେଇ ତାକୁ ସିଝାଇ ଦେଇଛି। ସିଝିଗଲା ପରେ ମୁଁ ତାର ସବୁ ଚୋପା ଛଡ଼ାଇ ନେଉଛି। ମୁଁ ଏଇଭଳି ତାକୁ ପ୍ରେସର କୁକର୍ରେ 2 3ଟା ସିଟି ଲଗାଇ ଦେଇଥିଲି। ଏଇଭଳି ଖଣ୍ଡ ଖଣ୍ଡ କରି କାଟିକି ତାପରେ ସିଝିଗଲା ପରେ, ଥଣ୍ଡା ହେଇଗଲା ପରେ ମୁଁ ତା ଚୋପା ସବୁ ବାହାର କରିକି କଦଳୀ ସବୁ କାଢ଼ି ନେଉଛି ତା ଦେହରୁ। ଦେଖନ୍ତୁ,
ଭକତ ସାପୁଆ କେଳା ବାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା ଶିବ।
କଦଳୀଟା ଭଲ ଭାବରେ ସିଝିବା ଦରକାର। ଏଠି କଦଳୀ ସିଝି ଯାଇଛି ଭଲ ଭାବରେ। ତାପରେ ମୁଁ କଦଳୀ କୋପ୍ତାଟା ପ୍ରସ୍ତୁତ କରିବି।
ଭକତ ସାପୁଆ କେଳା ବାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା।
ଆପଣ ଚାହିଁଲେ ବି ଛୋଟ ଛୋଟ ପିସ୍ କରିକି ବି କାଟିପାରିବେ, କଦଳୀରୁ ଚୋପା ବାହାର କରିକି ବି ସିଝାଇ ପାରିବେ। ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ଏ ଚୋପାର ମୁଁ ଚଟଣି ଗୋଟେ ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ କେମିତି କ'ଣ ମୁଁ ଚଟଣିଟି ପ୍ରସ୍ତୁତ କରୁଛି। ମୁଁ ସେଥିପାଇଁ ଚୋପାଟା ବାହାର କରିନଥିଲି, ଏଇଭଳି ସିଝେଇ ଦେଇଥିଲି। ଏଠି ଦେଖନ୍ତୁ, ବେସନ ମୁଁ 3 ଚାମଚ ନେଉଛି ତା ଦେହରେ କୋପ୍ତା ପାଇଁ। ତାପରେ ଲୁଣ ନେଇଗଲି, ଆବଶ୍ୟକ ଅନୁସାରେ ଲୁଣ ମୁଁ ନେଇଯାଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ମୁଁ ତାକୁ ଭଲ ଭାବରେ ଚକଟି ନେଉଛି। ଆପଣମାନେ ଚାହିଁଲେ ଏଠି ପିଆଜ, ଧନିଆ ପତ୍ର ଦେଇକି ବି ଆପଣମାନେ ଖାଲି ଏହିପରି କୋପ୍ତା ଖାଇପାରିବେ, ସନ୍ଧ୍ୟାବେଳେ ଚା ଫା ସହିତ ଖାଇପାରିବେ। ମୁଁ ଏକୁ ତରକାରୀ କରିବାର ଅଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ମୁଁ କୋପ୍ତା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ପିଆଜ ରସୁଣ ଏଠି କିଛି ଦେଉନାହିଁ। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟିବାର ଅଛି। ତ ଭଲ ଭାବରେ ଚକଟି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଚକଟା ହେଇଯାଇଛି। ତାପରେ ମୁଁ ହାତରେ ଦେଖନ୍ତୁ ପାଣି ଧୋଇ ନେଇଛି। ହାତ ଧୋଇଲା ପରେ ପାଣି ହାତ ହେଇଥିଲି, ସେଇ ହାତରେ ମୁଁ ତାକୁ କୋପ୍ତା ଗୁଡ଼ିକ ସବୁ ଗଢ଼ି ନେଉଛି।
ଜପିବାଇ ମନ ତରିଗଲେ କେତେ ପାପି।
ଛୋଟ ଛୋଟ କରି କୋପ୍ତା ସବୁ ଗଢ଼ି ନେଉଛି। ଦେଖନ୍ତୁ, ଗୋଲ ଗୋଲ କରିକି ସବୁ ଗଢ଼ି ନେଉଛି।
ଆରେ ତପରେ ହେଉ ଜପରେ ହେଉ, ତପରେ ହେଉ ଜପରେ ହେଉ, ଦିଅନ୍ତି ଶିବ ଅଭୟ। ଜପ ଓಂ ନମ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ।
ମଶାଣିରେ।
ଦେଖନ୍ତୁ, ମୁଁ ଏହିପରି ସବୁ କୋପ୍ତା ଗଢ଼ି ନେଉଛି ଛୋଟ ଛୋଟ କରି।
ମନ୍ଦିର କହୁଛି ଶିବ।
ଆପଣମାନେ ଚାହିଁଲେ ବଡ଼ ବଡ଼ ବି କରିପାରିବେ।
ଶିବ।
ମନ୍ଦିରରେ।
ବାଇ ମନରେ।
ମୁଁ ଏଇଭଳି ସବୁ ଗଢ଼ି ନେଇଛି, ଦେଖନ୍ତୁ ସବୁ। ତାପରେ ଏଠି ଦେଖନ୍ତୁ, ତାକୁ କରେଇ ବସେଇଥିଲି, ଗରମ ହେଇଗଲାଣି। ତାପରେ ମୁଁ ଏଠି ତେଲ ଦେଇଦେଉଛି। କୋପ୍ତା ଗୁଡ଼ିକ ଏଥିରେ ଭାଜିବା।
ନମ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ
ତେଲ ଗରମ ହେଇଯାଇଛି, ମୁଁ କୋପ୍ତା ତା ଦେହରେ ଦେଇଦେଉଛି ଭାଜିବା ପାଇଁ। ତାପରେ ଦେଖନ୍ତୁ, ମୁଁ ତାକୁ ସବୁ ଏଇଭଳି ଭାଜି ନେଉଛି। ମୁଁ ଏଥିରୁ ଅଳ୍ପ ଅଳ୍ପ ଭାଜି ହେଇଗଲା ପରେ 2 3ଟା ମୁଁ ତାକୁ ବାହାର କରିନେବି। ଆଉ ସବୁ ଭଲ ଭାବରେ ଭାଜିବି। ଭାଜିକି କୋପ୍ତା ପାଇଁ ମୁଁ ସବୁ ତାକୁ ସବୁ ବାହାର କରିକି ରଖିବି। ଏଇଭଳି ଦେଖନ୍ତୁ ହେଇଯାଇଛି, ମୁଁ ତାକୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି କଞ୍ଚା ଜିରା, କଞ୍ଚା ଧଣିଆ, କଞ୍ଚା ପାନମଧୁରୀ, କଞ୍ଚା ଲଙ୍କା, ଏଠି ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ତାକୁ ସବୁ ନେଇଛି। ତା ଅଦା ତା ଦେହରେ ଦେଇକି ମୁଁ ତାକୁ ମସଲାଟି ପ୍ରସ୍ତୁତ କରିବି। ବିନା ପିଆଜ ରସୁଣର ମୁଁ କରୁଛି, ସେଥିପାଇଁ ମୁଁ ଏଇ ମସଲା ସବୁ ନେଇଛି କୋପ୍ତା ମସଲା ପାଇଁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ତାପରେ ଦେଖନ୍ତୁ, ମୁଁ ଏଠି ଅଦା ଦେଇଦେଇଛି। ତାପରେ ଏଠି ଟମାଟୋଟାକୁ ବି ମୁଁ ପେଷ୍ଟ କରିବାର ଅଛି। ମୁଁ ଟମାଟୋ ପେଷ୍ଟ କରିନେଉଛି। ତାପରେ ଏଠି ତେଲ ଗରମ ହେଇଯାଇଛି, ମୁଁ ଜିରା ଦେଇଦେଇଛି ତା ଦେହରେ। ତେଲ ଦେହରେ ଗୋଟେ ଚାମଚ ଜିରା ମୁଁ ଦେଇଦେଇଛି। ତାପରେ ଲଙ୍କା ଗୁଣ୍ଡ 2 ଚାମଚ ଦେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ସେଇ ତେଲରେ ଦେଇଦେବି। ତାପରେ ଯେଉଁ ବାଟିକି ରଖିଥିବା ମସଲାଟି ମୁଁ ତାକୁ ଦେଇଦେଲି। ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ଏଠି ମୁଁ ଲୁଣ ଦେଇଦେଉଛି, ପୁରା ତରକାରୀ ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ତାପରେ ଦେଖନ୍ତୁ, ମସଲା ହେଇଯାଇଛି। ଏବେ ମୁଁ ଟମାଟୋଟା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ଟମାଟୋ ଦେଇଦେଇ ତାକୁ ଟିକେ ଭଲ ଭାବରେ କଷି ନେବି। ଦେଖନ୍ତୁ, କଷି ହେଇଯାଇଛି। ମୁଁ ଯେଉଁ ବାହାର କରିକି ରଖିଥିଲି କୋପ୍ତା ଛାଣିଲା ବେଳେ 3-4ଟା, ମୁଁ ତାକୁ ଭାଙ୍ଗିକି ଟିକେ ପାଣି ଦେଇକି ତାକୁ ୟା ଦେହରେ ଦେଇଦେଲି। ମସଲା ଦେହରେ ଦେଇଦେଇ ତାକୁ ଟିକେ ଆମେ ଭଲ ଭାବରେ ଏବେ କଷି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଟିକେ କଷିବାର ଅଛି। ମୁଁ ତାକୁ ଭଲ ଭାବରେ କଷି ନେଉଛି ଧୀରା ଆଞ୍ଚରେ। ମସଲା କଷି ହେଇଯାଇଛି। ଏବେ ମୁଁ ପାଣି ଦେଇଦେଉଛି ତା ଦେହରେ। ପାଣି ଅଳ୍ପ ଦେଉଛି। ଦେଖନ୍ତୁ, ଏବେ ପାଣି ଦେଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। 10 ମିନିଟ୍ ମୁଁ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ମୁଁ କୋପ୍ତା ଗୁଡ଼ିକ ଯେଉଁ ଛାଣିକି ରଖିଥିଲି ମୁଁ ତା ଦେହରେ ଦେଇଦେଉଛି। କୋପ୍ତା ଦେଇଦେଇ ମୁଁ ତାକୁ 5 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ କଦଳୀ ଚୋପା ରଖିଥିଲି, ସେଇ ଚୋପାର ମୁଁ ଚଟଣିଟା କିପରି ପ୍ରସ୍ତୁତ କରୁଛି, କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। ଧନିଆ ପତ୍ର କିଛି ନେଇଛି, ଲେମ୍ବୁ, କଞ୍ଚା ଲଙ୍କା, ଅଦା ମୁଁ ନେଇଛି। ଚଟଣି ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଜିରା ଦୁଇଟା ଦେଇକି ତା ଦେହରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଛୁଙ୍କ ଦେଇଦେବା ଚଟଣି ଦେହରେ। ଜିରା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇ ତାକୁ ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଦଳୀ ଚୋପାର ଚଟଣି। 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୋର କୋପ୍ତାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ପୁଣି ଦେଖାହେବା ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।